Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଆଜିର ଭିଡ଼ିଓରେ କ'ଣ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଆଗର ଭିଡ଼ିଓ କିଛି ଥିଲା, ମୁଁ ସେଇଆକୁ ଏଡ଼ିଟିଂ କରିଦେଇ ଦେଇଛି। କିନ୍ତୁ ଆଜିର କିଛି ଭିଡ଼ିଓ ଆଉ ଆଗ ଭିଡ଼ିଓ ମିଶାଇକି ଦେଇଛି ଆପଣମାନଙ୍କୁ। ଦେଖିପାରୁଥିବେ, କାଲି ଥିଲା ରବିବାର, ଆଉ ରବିବାର ରାତିରେ ମୁଁ ବିରି ପକାଇ ଦେଇଥିଲି ପାଣିରେ, ଆଉ ଏଠି ତାକୁ ବାଟି ନେଇଛି। ବାଟି ନେଲା ପରେ ଏଠି ପୁରା ଦେଖିବା ତ ଗ୍ରାଇଣ୍ଡର ବଟା ପୁରା ଶୁଖିଲା ରଖିଛି। ଆଉ ତାକୁ ଟିକେ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ନେଲା ପରେ ସାଙ୍ଗମାନେ ଦେଖିପାରୁଥିବେ, ଏଠି ବଢ଼ି ପକାଉଛି। ମୋତେ ତ ବଢ଼ି ପକାଇ ଆସେନି, କିନ୍ତୁ ଯେହେତୁ ବାହାର ଜାଗାରେ ଆଉ ଆମେ ଯେଉଁ ମାର୍କେଟରୁ ବଢ଼ି କିଣିକି ଆଣୁଛୁ, ସେଇଟା ନେଉଛି କେତେ 30 ଟଙ୍କା, 10 12ଟା ଖଣ୍ଡେ ବଢ଼ି ବସିଥିବ, 30 ଟଙ୍କା ନା 35 ଟଙ୍କା ନେଉଛି। ଆଉ ଚାଉଳ ବଢ଼ି ମାନେ ବିରି କମ୍, ଚାଉଳ ଭାଗ ଅଧିକ। ଯେହେତୁ ମାନେ ତରକାରୀ ଫରକାରୀରେ ତ ବିରି ବଢ଼ି ଜାଣିଥିବେ ଆପଣମାନେ, ପକେଇ ମାନେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଠି ଦେଖି ମାନେ ବାହାର ଜାଗାରେ ତ ସେମିତି ଯେମିତି ଗାଁରେ କୁଲା କିମ୍ବା କୌଣସି ଜାଗାରେ ପକାନ୍ତି, ସେଭଳିଆ ତ କିଛି ନାହିଁ। ତ ମୁଁ ଏଠି ବଢ଼ି ପକାଇ ନେଇ ସାରିଲା ପରେ ଆସିଗଲି ହଜବେଣ୍ଡଙ୍କ ପାଇଁ ଇପି କରିବା ପାଇଁ। ଏଠି ଗୋଟେ ଇପି ମୁଁ ବେଶୀ ନାହିଁ, ହଜବେଣ୍ଡ କେବଳ ଆଜି ସୋମବାର ଯେହେତୁ ସେ ଅଣ୍ଡା ଦେଇକି ଇପି କରିଛି, ଆଉ ସିଏ ଏକୁଟିଆ ହିଁ ଖାଇବେ, ତ ମୁଁ ଖାଇବି ନାହିଁ। ସେଥିପାଇଁ ଏଠି ଦେଖିପାରୁଥିବେ, ଗୋଟେ ଆଳୁ ନେଇଛି, ଟମାଟୋ ଫାଳେ ଆଉ ପିଆଜ ଗୋଟେ, ଆଉ ଟମାଟୋ ଚିଲି ସସ୍ ନେଇଛି, ଆଉ ଏଠି 2ଟା ଅଣ୍ଡା ଆଉ ଇପି ମସଲା। ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ବସେଇ ନେଲା ପରେ ସୋରିଷ ତେଲ, ଜଷ୍ଟ ସ୍ଲାଇଡ଼ ତେଲ ଦେବି। ହଜବେଣ୍ଡଙ୍କର ଇପି ମ୍ୟାଗିରେ ଟିକେ ତେଲ ଦେଲା ବେଳକୁ ସେ ଖାଇବାକୁ ବେଶୀ ପସନ୍ଦ କରନ୍ତିନି। ଯେହେତୁ ଅଣ୍ଡା ଟିକେ ଭାଜି ହେବ, ସେଇଭଳି ମାନେ ଗୋଟେ ଚାମଚରୁ ଟିକେ ଅଧିକ ମୁଁ ତେଲ ଏଠି ବ୍ୟବହାର କରିଛି। ଦେଖିପାରୁଥିବେ କେତେ କମ୍ ତେଲ ନେଇଛି। ଆଉ ଏଠି ସବୁ ପିଆଜ ଦେଇକି ଜାରିଦେବି। ଭଲସେ ପିଆଜ ଜାରିବି ନାହିଁ, ପିଆଜ ଟିକେ ଇଏ ହେଇ ଆସିଲା ପରେ ଏଇଠି ଏବେ ଆଳୁ ଦେଇଦେବା। ଗୋଟିଏ ଆଳୁ, ମାନେ ଛୋଟ ଆଳୁ, ପୁରା ସରୁ ସରୁ କରିକି ପୁରା ଚୁନ ଚୁନ କରି କାଟି ରଖିଥିଲି। ଆଉ ଖାଲି ଇପି ହଜବେଣ୍ଡଙ୍କୁ ଦେଲେ ଖାଆନ୍ତିନି, ମ୍ୟାଗି ଖାଲି ଦେଲେ ଖାଇବେ, ଇପି ଖାଲି ଦେଲେ ଖାଇବେ ନାହିଁ। ଏଠି ଫାଳେ ଟମାଟୋ, ବେଶୀ ଟମାଟୋ ଦେଲେ ତାଙ୍କୁ ଖଟା ଲାଗିବ, ସେଥିପାଇଁ ମୁଁ ଗୋଟେ ଫାଳେ ଟମାଟୋ ନେଇଛି। ତାକୁ ଏବେ ଟମାଟୋ ଆଉ ଆଳୁ ପିଆଜକୁ ସବୁ ଭଲ ଭାବରେ ମିଶାଇକି ଟିକେ ଭାଜି ହେଇ ଆସିଲା ପରେ ଟିକେ ଲୁଣ ଦେଇଦେବା ସାଙ୍ଗମାନେ। ଲୁଣ ଦେଇକି ତାକୁ ଏବେ ଗୋଳେଇ ନେବା। ଏବେ ଏମିତି ମିକ୍ସ କରିନେବା। ମିକ୍ସ କରିଦେଲା ପରେ ଏବେ ଆମେ କ'ଣ କରିବା ନା, କିଛି ସମୟ ଛାଡ଼ିଦେବା। ଛାଡ଼ିଦେଲା ପରେ ଆମେ କ'ଣ କରିବା, ଟିକେ ହଳଦୀ ଦେଇଦେବା। ଆପଣ ଯଦି ରାଗ ବହୁତ ପସନ୍ଦ ତାହେଲେ ରାଗ ଦେଇପାରିବେ। ଯେହେତୁ ଇପି ମ୍ୟାଗି ମସଲାଟା ରାଗ ଥାଏ, ସେଥିପାଇଁ ମୋ ହଜବେଣ୍ଡଙ୍କ ପାଇଁ ରାଗ ଏଠି ଦେଇନାହିଁ। ମୁଁ ଖାଇଥିଲେ ମୋ ପାଇଁ ରାଗ ଦେଇଥାନ୍ତି, କିନ୍ତୁ ସେ ଯେହେତୁ ଖାଇବେ, ରାଗ ଖାଇବେନି। ଏ ଅଣ୍ଡା ଦୁଇଟା ବେଶୀ ନେଇନି, ଗୋଟେ ଇପି ପାଇଁ ମୁଁ ଏଇଠି 2ଟା ଅଣ୍ଡା ନେଇଛି। 2ଟା ଅଣ୍ଡା ଏଠି ମୁଁ ଭାଙ୍ଗିକି ଦେଇଦେଇଛି। ଏବେ ପୁରା ଆକୁ ଏମିତି ଭାଜି ନେବା। ଆଉ ଟିକେ ବି ଆ ଦେହରେ ତେଲ ମୁଁ ଦେବି ନାହିଁ। ସେଇ ତେଲ ସାଙ୍ଗମାନେ ଦେଖିପାରୁଥିବେ, ଭାଜି ନେଲା ପରେ ମୁଁ ଇପିକି ଛାଣିକି ରଖିଦେଇଥିଲି, ତାକୁ ଏବେ ଦେଇଦେବା। ଦେଇଦେଲା ପରେ ଯେହେତୁ ଲଙ୍କାଗୁଣ୍ଡ ଦେଇନି, କଲର୍ ଟିକେ ହେବା ପାଇଁ ଆମେ ଏଠି ଟମାଟୋ ଆଉ ଯେଉଁ ଚିଲି ସସ୍ ଦେଇଥିଲେ ଦେଇଦେବା। କଲର୍ ବି ହେବ ଆଉ ଟେଷ୍ଟ ମଧ୍ୟ ଭଲ ରହିବ। ଆଉ ଇପି ମସଲା ପୁରା ଗୋଟେ ପ୍ୟାକେଟ୍ ଫୁଲ୍ ଦେଇଦେଇଛି, ଯେହେତୁ ମୁଁ ଟିକେ ବି ଲଙ୍କାଗୁଣ୍ଡ ଦେଇନାହିଁ ଆଉ ଏତେ ବି ରାଗ ଲାଗିବ ନାହିଁ, ଯେହେତୁ ରାଗ ଦେଇନି। ହଜବେଣ୍ଡଙ୍କୁ ଟିକେ ରାଗ ପସନ୍ଦ, ମାନେ ଆଗରୁ ବହୁତ ରାଗ ଖାଉଥିଲେ, କିନ୍ତୁ ଏଇଠି ହେଇଗଲାଣି 3-4 ବର୍ଷ ଟୋଟାଲ୍ ସେ ରାଗ ଖାଇପାରୁନାହାନ୍ତି। ମାନେ ତାଙ୍କୁ ରାଗ ଟିକେ ଖାଇଲା ବେଳକୁ ପାଟି ପୋଡ଼ୁଛି। ସେଇ ହିସାବରେ ଏଇନା ଦେଖିପାରୁଥିବେ କରିଦେଲି, ଯାଉଛି ହଜବେଣ୍ଡଙ୍କୁ ଦେବି, ସେ ଖାଇନେବେ। ଖାଇ ମାନେ ଛୁଆ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ, ଘରେ ଥିଲେ ଯେମିତି ଛୁଆ ସ୍କୁଲ ଗଲେ କି ଛୋଟ ଛୁଆ ଘରେ ଥିଲେ ଯେମିତି ତାଙ୍କୁ କିଛି ଟିଫିନ୍ ହଉ ନାସ୍ତା କରିକି ଦେଇଦେଲେ ସେମାନେ ଆରାମସେ ଖାଇଦେବେ। ସେମିତି ହଜବେଣ୍ଡ ଆଜି ଯାଇନାହାନ୍ତି, ଛୁଟି ଅଛନ୍ତି, ଆଉ ଏମିତି ତାଙ୍କୁ କିଛି କରିକି ଦେଲେ ସେ ତ ଆରାମସେ ଖାଇନେବେ ସାଙ୍ଗମାନେ। ଆଉ ମୋର ବି କାମ କିଛି ହେଇଯିବ। ହଜବେଣ୍ଡକୁ ଦେଇଦେଲି, ସେ ତାଙ୍କର ଖାଉଛନ୍ତି। ଏଠି ମୁଁ ଆସିଗଲି ସାଙ୍ଗମାନେ, ଭାତ ବସେଇ ଦେଇଛି। ଏଇଟା ଆଜିର ଭିଡ଼ିଓ ନୁହଁ, କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯୋଡ଼ିକି ଦେଖାଇ ଦେଇଛି। ଆଉ ସେଇଠି ଭାତ ଆଉ ଡାଲି, ମାନେ ହର ଯେଉଁ ଫାଳ ବୁଟ ଡାଲି ବସେଇ ଦେଇଥିଲି। ଏଠି ପିଆଜ ଆଉ ଜାରି ଦେଉଛି, ସେଇଭଳି ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ଏଇଟା ରାଗ କମ୍ ଅଛି, କିନ୍ତୁ ଟିକେ କଲର୍ ଅଛି, କାହିଁକି ନା ସାଙ୍ଗମାନେ ମୁଁ ଯେକୌଣସି ଲଙ୍କାଗୁଣ୍ଡ ଆଣେ ଯେମିତି ଟିକେ ରାଗ ଭାଗ କମ୍ ଥିବ, ଇଏ ଥିବ। ଦେଖିପାରୁଥିବେ ମାଛ ମସଲା ଦେଇକି ଆଉ ମାଛ ଇଏ ତାକୁ ସବୁ ଇଏ କରିନେଲେ। ହଜବେଣ୍ଡଙ୍କୁ ଯଦି ଖାଲି ମାଛ ଦେଲା ବେଳକୁ ତାଙ୍କୁ ଖାଇବାକୁ ଇଏ ହେଉନି, ଆଉ ସାରୁ ଫାରୁ କିଛି ପଡ଼ିଲେ ସେ ଖାଇବେ ନାହିଁ, କେବଳ ତାଙ୍କରି ପାଇଁ କରୁଛି ଏଠି। ଆଉ ଏମିତି ଆଳୁ ମାନେ ଘାଣ୍ଟ ଟାଇପ୍ର ବି ଯାହା ବି ଆପଣମାନେ କହିପାରିବେ, ଏଠି ଦେଇକି ଯେଉଁ ପାଣି, ସିଝା ପାଣି ତା'ର ଥିଲା, ସେଇ ପାଣିକି ଦେଇଦେଲି। ପାଣି ଫୁଟିଲା ପରେ ହଜବେଣ୍ଡଙ୍କର ବହୁତ ଜିନିଷ ସେ ଖାଆନ୍ତିନି, ନା ଧଣିଆ ପତ୍ର ପଡ଼ିଲେ ଖାଇବେ ନା ଇଏ ଖାଇବେ।
ସେଇଠୁ ପାଣି ଦେଇଥିଲି। ତରକାରୀ ଫୁଟି ଆସିଲେ ତ ସିଝା ଜିନିଷ ସେଇ ହିସାବରେ ପାଣି ଦେଇଛି। ତରକାରୀ ଫୁଟି ଆସିଲା ପରେ ବାସ୍ ଖାଲି ଆମେ ଗରମ ମସଲା, ଯେଉଁ ଘର ତିଆରି ଗରମ ମସଲା ମୁଁ କରିଥିଲି, ସେଇଆକୁ ଟିକେ ଦେଇଦେବି, କାହିଁକିନା ଅନ୍ୟ କିଛି ଦେଲେ ମାନେ ହଜବେଣ୍ଡ ଖାଇବେ ନାହିଁ। ଏଠି ଦେଖିପାରୁଥିବେ, ମୋ ପାଇଁ ପୋଇ, ନାଲି ପୋଇ ଆଉ ସବୁ ମାନେ ଡଙ୍କ ସବୁ ଦେଇଦେଇଛି। ଦେଇକି ଏଠି ଇଏ କରିଛି ସାଙ୍ଗମାନେ, ଏବେ ରେଡ଼ି ହେଇଗଲା। ଆଜି ମୋ ଦେହ ଟିକେ ଭଲ ନାହିଁ ନା ସାଙ୍ଗମାନେ, ଆଉ ସେଇଥିପାଇଁ ମୁଁ ଟିକେ କହିପାରୁନି ଆପଣମାନଙ୍କୁ ଭଲସେ। ଆଉ ଯାହା ଆପଣମାନେ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ଭାତ ଆଉ ପିଆଜ, ସେଇଦିନର ଭିଡ଼ିଓ ଇଏ ସାଙ୍ଗମାନେ। ଆଉ ଡାଲି ହଜବେଣ୍ଡକୁ ଦେଇଦେଲି ଇଏ କରି ଖାଇବା ପାଇଁ। ସିଏ ଖାଇସାରିଲା ପରେ ଏଠି ଚାଲି ଆସିଲେ ମୋ ଖାଇବା ପାଇଁ। ସାଙ୍ଗମାନେ, ମୋ ମୁହଁକୁ ଦେଖିକି ଜାଣିପାରୁଥିବେ, ଆଖି ମଧ୍ୟ କେମିତି ମୁହଁ ଶୁଖିଲା ଦେଖାଯାଉଛି, ଆଉ କିଛି କରିବାକୁ ମଧ୍ୟ ଇଚ୍ଛା ହେଉନି, ଦେହ ଭଲ ନାହିଁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।